ରାଜନୀତିରୁ ନିଜର ରାଜନୀତି ଆରମ୍ଭ କରିଥିବା ବୈକୁଣ୍ଠ ନାୟକ ଆରମ୍ଭରୁ ବିଜୁ ଜନତା ଦଳ ପ୍ରତି ସମର୍ପିତ ଭାବେ ରହି ସରକାରୀ କଲେଜର ଦୁଇଥର ସଭାପତି ଦାୟିତ୍ୱ ତୁଲାଇବା ପରେ ଜିଲ୍ଲା ଛାତ୍ର ବିଜେଡି ସଭାପତି, ପରେ ପଶ୍ଚିମ ଓଡ଼ିଶା ଜୋନ୍ ଛାତ୍ର ସଭାପତି ଦାୟିତ୍ୱ ସମ୍ଭାଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଭଳି ଦାୟିତ୍ୱ ଦେବା ପରେ ବିଭିନ୍ନ ଉପନିର୍ବାଚନରେ ମଧ୍ୟ ଦାୟିତ୍ୱ ଦେଇଥିଲେ। ଗତମାସ ଅନୁଷ୍ଠିତ ପଦ୍ମପୁର ଉପନିର୍ବାଚନରେ ସଠିକ୍ ଗୋଟି ଚାଳନା କରି ଦାୟିତ୍ୱରେ ଥିବା ନିଜ ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାରେ ସକ୍ଷମ ହୋଇଥିବାରୁ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଶ୍ଚିମ ଓଡ଼ିଶା ବୈଷୟିକ ସଦସ୍ୟ ଭାବେ ମନୋନୀତ କରିଛନ୍ତି। ଆଜି ଏହି ଖବର ପ୍ରସାରିତ ହେବା ପରେ ତାଙ୍କ ସମର୍ଥକଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। Bureau report, Odisha Voice 24।